ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶତାବ୍ଦୀ। ଆମ ରୋଷେଇର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଯେହେତୁ ଆମମାନେ ସମସ୍ତେ ଖାଇବାକୁ ବହୁତ ଭଲ ପାଉ, ତେଣୁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ବଢ଼ିଆ ବଢ଼ିଆ ରେସିପି ନେଇକି ଆସୁଛୁ। ଆଜି ବି ଅଛି ଆଉ ଗୋଟିଏ ନୂଆ ରେସିପି। ସେଇଟା କ'ଣ ଆଉ କିଏ ବନେଇବେ ତା ବିଷୟରେ ତ ଜାଣିବାକୁ ଚାହୁଁଥିବେ। ଆଜି ଆମ ସାଙ୍ଗରେ ଅଛନ୍ତି ଶେଫାଳି ଶର୍ମା, ବହୁତ ହି ପ୍ରାଉଡ ମଦର ଆଣ୍ଡ ବହୁତ ହି ଅମେଜିଂ ଡଟର, ତା ସହିତ ଜଣେ ସୋସିଆଲ ୱାର୍କର ଶେଫାଳି ଶର୍ମା। ମ୍ୟାଡାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆପଣଙ୍କର କଥା କହିବା ଶୈଳୀଟା ଟିକେ ଅଲଗା ଅଛି।
ହଁ, ଆମର ଟିକେ ଶୈଳୀଟା ଅଲଗା ରହିବା, କାରଣ ଯେ ଆମେ ସମ୍ବଲପୁରିଆ ଦେଶବାସୀ, ଯିଏ ବି ସମ୍ବଲପୁରିଆ ଅଛନ୍ତି ତାଙ୍କର ମାନକେ ଜୁହାର, ଆଉ ଯିଏ ଓଡ଼ିଆ ଅଛନ୍ତି ତାଙ୍କୁ ମୁଁ ନମସ୍କାର କରିବି।
ହଁ, ଆରେ ବାହ, ଦିଟା ଷ୍ଟାଇଲରେ ହେଇଗଲା welcome, ଆଉ ମୋ ତରଫରୁ ଗୋଟେ ଷ୍ଟାଇଲ, ତିନି ତିନି ପ୍ରକାରର welcome ହେଲା ଆମ ଦର୍ଶକମାନଙ୍କର। ଆଚ୍ଛା, ଆପଣ କେମିତି ଅଛନ୍ତି? ଯେମିତି ସୁନ୍ଦର ଦେଖାଉଛନ୍ତି ସେମିତି ତ ଭଲ ଥିବେ ନିହାତି ଭାବରେ। ହେଲେ ଆଜି ଆପଣଙ୍କୁ କ'ଣ ଇନ୍ସପାୟାର କଲା ଏଇ ରେସିପିଟା ନେଇକି ଆସିବା ପାଇଁ?
ଯେହେତୁ ଆମେ ଗୋଟେ ସମ୍ବଲପୁର ସ୍ପେଶାଲ ବନେଇବାକୁ ଚାହୁଁଛୁ, ସେଥିପାଇଁ ଆମେ ଗୋଟେ ବନଉଛୁ ଆଜି ଆମ୍ବିଲ ରେସିପି। ତ ଯେହେତୁ ଆମେ ଆମ୍ବିଲ ରେସିପି ବନାମା, ତ ସମ୍ବଲପୁରୀ ଥି କଥା ଆମା।
ମୁଁ ଯଦି ନ ବୁଝିପାରିଲି ମତେ ଓଡ଼ିଆରେ କହିଦେବେ ତ?
ବୁଝିପାରିବେ, ବୁଝିପାରିବେ ନିହାତି।
ମାନେ ଏଇଟା ଓଡ଼ିଆ ହିଁ, ବଟ୍ ମୁଁ ଏ ଭାଷାଟା ଯେହେତୁ ଏପଟେ ରହୁଛି, ନିହାତି ଭାବରେ ମତେ ଟିକେ ବୁଝେଇବେ।
ଠିକ ଅଛି।
ଆଚ୍ଛା, ଆମ୍ବିଳ କରିବେ, ଏଥିରେ କ'ଣ କ'ଣ ଆଜି ଆଣିଛନ୍ତି ପକେଇବା ପାଇଁ?
ଆମ୍ବିଲ ପାଇଁ ପରିବା ଥି ପକେଇଛେ ବାଇଗଣ, କଖାରୁ, ସାରୁ, ମୂଳା, ଆଉ ଫୁଟା ହେବା ସେଠି ଟମାଟର, ପାତଲଘଣ୍ଟା, ଆଉ ସେଠି ମେସୁଆ ପତ୍ର, ଶୁଖିଲା ଲଙ୍କା, ଆଉ ମସଲା ଥି ମୁଇଁ ବାଟିଛେ ଚାଉଳ ପାଉଡର ଆଉ ସୋରିଷ, ଜିରା ଆଉ ରସୁଣ। ଆଉ ସେଠି ଫୁଟା ହେବା ପଞ୍ଚଫୁଟନ, ସ୍ୱାଦ ଅନୁସାରେ ଲୁଣ ପଡ଼ବା, ହଳଦୀ ଟିକେ ଆଉ ତେଲ।
I think ଭୁବନେଶ୍ୱରରେ ଏଇଟାକୁ ବୋଧେ କାଞ୍ଜି କହନ୍ତି, ଆମ ପଟେ କାଞ୍ଜି କହନ୍ତି। ମୋର କାଞ୍ଜି ୱାନ୍ ଅଫ୍ my favourite, ତେଣୁ ଆଜି ଫାଷ୍ଟ ତ ମୁଁ ହିଁ ଖାଇବି।
ନିହାତି ଆପଣ ଖାଇବେ।
ଆଉ ତାହେଲେ ଡେରି ନ କରି ଆରମ୍ଭ କରିବା। ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରେ? ଖାଇବାରେ କେବଳ ସାହାଯ୍ୟ କରିବି।
ନିହାତି। ପ୍ରଥମେ ଆମେ ଗ୍ୟାସଟାକୁ ଅନ୍ କରିବା।
ଆପଣଙ୍କଠୁ ଅଧିକ ଓଜନ ଆପଣଙ୍କର କଡ଼େଇ ହେଇଛି।
ହଁ, ନିହାତି, କାହିଁକିନା ଏଇଟା ଆମେ ଆଣିଛୁ ଇଣ୍ଡସ୍ ଭ୍ୟାଲିଠୁ। ଏଇଟା ହେଲା କାଷ୍ଟ ଆଇରନ୍, ଏଠି ନନଷ୍ଟିକ୍ ଉପଯୋଗିତାଟା ବି ଅଛେ, ତ ଏଠି କମ୍ ତେଲ ଥି ତରକାରୀ ରୋଷେଇ ହେଇଯିବା।
ଆରେ ବାହ, ପୁରା ହେଲ୍ଦି ବି।
ହଁ।
ନାଇଁ?
ପୁରା ହେଲ୍ଦି।
ହଉ, ତାହେଲେ ଆରମ୍ଭ କ'ଣ ପ୍ରୋସେସରେ କ'ଣ?
ଫାଷ୍ଟ ଆମେ ଏଠି ଟିକେ ପାନି ଟିକେ ଦେବେ।
ହଁ, ମୁଁ ପକେଇବି?
ହଁ, ପକା।
କେତିକି ମାତ୍ରାରେ ପକେଇବାର ଅଛି କହିଦେବେ।
ଆହୁରି ଦିଅନ୍ତୁ।
ଓ, ପରିବା ସିଝେଇବା ପାଇଁ।
ହୁଁ, ଟିକେ ଏଠି ଲୁଣ ଦେଇଦେମା।
ଆମେ ପରିବାଟାକୁ ସିଝେଇଲା ବେଳେ ହିଁ ଲୁଣ ଦେଇ ଦଉଛେ, ତା ଭିତରେ ଲୁଣଟା ଭଲ ଭାବରେ ପଶିଯିବ ବୋଲି।
ନିହାତି। ଟିକେ ଗରମ ହେଇଗଲେ, ଟିକେ ପାଣିଟା ଟିକେ ଗରମ ହେଇଗଲେ ତାପରେ ଆମେ ପରିବା ପକେଇମା।
ଆପଣଙ୍କର ସବୁଠୁ ଫେଭରେଟ୍ ଫୁଡ କୋଉଟା?
ମୋର ଆକ୍ଚୁଆଲି ମତେ ଚିକେନ ବେଶୀ ଭଲ ଲାଗେ। ତ ଏମିତି ସାଧାରେ ତ ପନିର ତ ସମସ୍ତଙ୍କୁ ଭଲ ଲାଗେ, ପନିର ମତେ ଭଲ ଲାଗେ। ଚିକେନରେ ଚିକେନ କଷା କୁହନ୍ତୁ କିମ୍ବା ଚିକେନ ତନ୍ଦୁରୀ କୁହନ୍ତୁ।
ଆରେ ବାବା!
ଭଲ
ତେବେ ଦର୍ଶକ ବନ୍ଧୁ ନିହାତି ଜାଣିବାକୁ ଚାହୁଁଥିବେ, ଯେହେତୁ ଆପଣ ଏମିତି ରୋଷେଇ କରୁଛନ୍ତି, ଆପଣଙ୍କ ପରିବାରର ସଦସ୍ୟମାନେ କୋଉ ରେସିପିଟା ଆପଣଙ୍କ ହାତର ବେଶୀ ଖାଇବାକୁ ପସନ୍ଦ କରନ୍ତି?
ଆମ ପରିବାରରେ ମୋ ହାତରୁ ଜହ୍ନି ଆଳୁ ପୋସ୍ତ କୁହନ୍ତୁ କିମ୍ବା ପୋଟଳ ରସା କୁହନ୍ତୁ, ସେଇ ଯୋଉ ଓଡ଼ିଆ ପୁରୁଣା ଦେଶୀ ଖାଦ୍ୟ ଯୋଉଗୁଡ଼ାକ ସମସ୍ତଙ୍କ ମନରୁ ଲିଭିଗଲାଣି, ସେଗୁଡ଼ାକ ଖାଇବା ପାଇଁ ତାଙ୍କୁ ବେଶୀ ଭଲ ଲାଗେ। କିମ୍ବା କୁହନ୍ତୁ କଖାରୁ ଖଟା କିମ୍ବା ଆମ୍ବ ଚଟଣି।
ମ୍ୟାଡ଼ାମ ଯୋଉ ବି ରେସିପି ବିଷୟରେ କହିଲେ ସବୁ ମୋର ଗୋଟି ଗୋଟି ପ୍ରିୟ, ଆଉ ସବୁ ମୁଁ ଏବେ ବି ବନେଇକି ଖାଉଛି। ଯାହା ହଉ, ତାପରେ କିନ୍ତୁ ହଁ, ଆଜିକାଲି ଜେନେରେସନ ମାନଙ୍କୁ ଯେହେତୁ ଫାଷ୍ଟ ଫୁଡ ବହୁତ ଆଟ୍ରାକ୍ଟ କରୁଛି, ସେମାନେ କିଛି ନା କିଛି ତରତରରେ ବନେଇକି ଖାଇବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କ ଲାଇଫଷ୍ଟାଇଲ ଧୀରେ ଧୀରେ ଖରାପ ହେଇକି ଅନହେଲ୍ଦି ସିଚୁଏସନ ହେଇଯାଉଛି ଲାଇଫଷ୍ଟାଇଲ। ପାଣି ଫୁଟିଗଲାଣି ଆମ କଥାବାର୍ତ୍ତା ଭିତରେ, ତେଣୁ ବୋଧହୁଏ ପରିବା ଆପଣ ପକେଇବେ। କଥା ତ ବହୁତ ସାରା, ଦିଟା ଝିଅ ମିଶିଗଲେ କଥା ତ ବହୁତ ସାରା ହୁଏ, ନାଇଁ?
ନିହାତି। ସେଇଟା ଦେଖୁନାହାନ୍ତି, ପାଣି ଫୁଟିଗଲାଣି, ମୋ ଧ୍ୟାନ ନାହିଁ।
କିନ୍ତୁ ଯେହେତୁ ମୁଁ ଖାଇବି, ମୋର ଟିକେ ଧ୍ୟାନ ଅଛି। ଆପଣମାନେ ତ ଜାଣୁଥିବେ କି ବହୁତ ସାରା ରେସିପି ଆପଣମାନଙ୍କୁ ଆମେ ଭେଟି ଦେବୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଦିନ 1:30ରେ, ଆଣ୍ଡ ସେଇ ରେସିପି ଆପଣମାନେ ଶିଖିକି ଆପଣ ବନେଇବେ, ଆମମାନଙ୍କୁ ନିହାତି ଭାବରେ ରେସ୍ପନ୍ସ ପଠେଇବେ କେମିତି ଲାଗିଲା, ବିଲକୁଲ ଭୁଲୁ ନଥିବେ। ଆମେ ବର୍ତ୍ତମାନ ପରିବା ସିଝେଇଲେ, ଏବେ ହିଁ ଆମେ ହଳଦୀ, ମୁଁ ଘାଣ୍ଟିବାକୁ ସାହାଯ୍ୟ କରିବି ଆପଣଙ୍କୁ।
ପକେଇ ଦଉଛି। ନିହାତି, ନିଅନ୍ତୁ।
ପାଣି ବଢ଼ିଆ ଅଛି। ହଁ, ବଢ଼ିଆ ପାଣି ଅଛି। ଏଇଟା ତାଠୁ ଅଧିକ ହେଲେ ନଷ୍ଟ ହେଇଯିବ।
ଆପଣ ଦେଖୁଥିବେ ମୁଁ ଲେଫ୍ଟ ହାତରେ କରୁଛି।
ହଁ।
ମୁଁ ସବୁ କାମ ଲେଫ୍ଟ ହାତରେ କରେ, ଖାଲି ଲେଖାଟା ରାଇଟ୍ ହାତରେ।
ଓ, ଆପଣ ଲେଫ୍ଟ? ହଁ, ଆଚ୍ଛା, ନାଇଁ, ତାମାନେ ଆପଣ ଦି ହାତରେ କାମ କରିପାରନ୍ତି। ସେମାନେ ବ୍ରେନି ହେଇଥାନ୍ତି ବହୁତ। ଯୋଉମାନେ ଦି ହାତ ୟୁଜ୍ କରିକି କାମ କରିପାରନ୍ତି, ତାଙ୍କର ବହୁତ ସାର୍ପ ବ୍ରେନ୍ ଥାଏ, ନାଇଁ?
ହଁ, ଆପଣଙ୍କୁ ଲାଗୁଛି?
ନିହାତି, 100%।
ଧନ୍ୟବାଦ।
ଯେହେତୁ ଆପଣଙ୍କ ବ୍ରେନ୍ ବହୁତ ସାର୍ପ, ଆପଣଙ୍କ ଯୋଉ କୁନି ଝିଅ ଅଛନ୍ତି, ତାଙ୍କୁ ପାଠ ପଢିବାରେ ବହୁତ ସାହାଯ୍ୟ ହଉଥିବ।
ନାଇଁ, ସେଥିରେ ମୁଁ ତାକୁ ଦେବି, ମୋର କ୍ରେଡିଟଟା ଯାଉଛି ମୋ ବାପାଙ୍କୁ, କାହିଁକିନା ସିଏ ହେଲେ ମ୍ୟାଥ୍ସ ଟିଚର। ତେଣୁ ସିଏ ତାଙ୍କୁ ସବୁବେଳେ ତାକୁ ବେଶୀ ଦେଖିପାରନ୍ତି, ଆଉ ସିଏ ଆକ୍ଚୁଆଲି ବେଶୀ ଟାଇମ୍ ସ୍ପେଣ୍ଡ କରେ ମୋ ମାଆଙ୍କ ସାଙ୍ଗରେ।
ଓ,
ତ ସିଏ ପୁରା ଖେଳକୁଦରେ ମସ୍ତିରେ ତାର ସବୁ ଶିଖି ଯାଉଛି।
ଆରେ ବାহ, ଗୋଟେ ଝିଅ ପାଇଁ ଷ୍ଟ୍ରଙ୍ଗ ପିଲର ହେଇଥାନ୍ତି ଲାଇଫ ସାରାରେ ତାଙ୍କ ମା ଆଉ ତାଙ୍କ ବାପା। ଯଦି ତାଙ୍କର ଆଶୀର୍ବାଦ ଅଛି ଗୋଟେ ଝିଅ ଉପରେ, ମାନେ ତାକୁ କିଏ ଆଉ ହରେଇ ପାରିବେନି, ନାଇଁ? ଜୀବନ ଏମିତି କଣ ସିଚୁଏସନ ହେଇଛି ଆପଣଙ୍କୁ ଯୋଉଟା ଲାଗେ କି ଆପଣ ସବୁଠୁ ଖୁସିର ମୁହୂର୍ତ୍ତ?
ମତେ ପ୍ରତ୍ୟେକ ମୁହୂର୍ତ୍ତଟା ଖୁସି ଲାଗେ, କାହିଁକି ନା ମୁହୂର୍ତ୍ତ ଆମେ ଯଦି ଖୁସି ଖୋଜିବା ତାହେଲେ କେତେବେଳେ ଦୁଃଖୀ ଥିବା, କେତେବେଳେ ଖୁସି ଥିବା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ହେବାଟା ନିହାତି। ଏବେ ଯେମିତି ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ମତେ ବହୁତ ଖୁସି ଲାଗୁଛି। ରୋଷେଇ ଠିକ ହଉ କି ନ ହଉ, ଆପଣଙ୍କ ସାଙ୍ଗେ କଥା କଥା ହେଇକି ପେଟ ପୁରିଗଲାଣି।
ନିହାତି ଭାବରେ ରୋଷେଇ ବି ଭଲ ହବ ଆଣ୍ଡ ଆଜିର ଏପିସୋଡରେ ଆମେ ମସ୍ତି ବି ଟିକେ କରିବା ଯେମିତି।
ନିହାତି ନିହାତି।
ସବୁବେଳେ ଆପଣ ସୋସିଆଲ ୱାର୍କ କରୁଛନ୍ତି, କେତେ କାମ କରୁଛନ୍ତି, ନିଜ ପାଇଁ ସମୟ ମିଳୁନଥିବ।
ସେଇଟା ତ ସତ।
ସତ କଥା ନା? ଆଚ୍ଛା, ଆପଣଙ୍କର ଆଉ କଣ କଣ ହବି ଅଛି ଆପାର୍ଟ ଫ୍ରମ୍ ରୋଷେଇ?
ଆପାର୍ଟ ଫ୍ରମ୍ ରୋଷେଇ ମତେ ଟିକେ ପିକ୍ଚର ଦେଖିବାକୁ ବେଶୀ ଭଲ ଲାଗେ, ସେ ବି ଭୂତ ପିକ୍ଚର।
ଆରେ ବାह!
ଆପଣଙ୍କ ହରର ଜେନରର ଯେତେ ପିକ୍ଚର ଅଛି ମତେ ଦେଖିବାକୁ ଭାରି ଖୁସି ଲାଗେ।
ବାବା!
ସେଇଟା ମୁଁ ଯାଇଛି ମୋ ଝିଅକୁ, ମୋ ଝିଅ ଏଡ଼ିକିଟେ କୁନି ହେଇଛି, ଆପଣ ବିଶ୍ୱାସ କରିବେନି, କୌଣସି ହରର ପିକ୍ଚର ଦେଖନ୍ତୁ, ତାକୁ କୌଣସି ଡର ନାହିଁ।
ଆରେ ବାବା, ଭଲ। ଆଜିକାଲି ଜମାନାରେ ବା ଆଜିକାଲି ଯେମିତି ଚାଲିଛି ଯୁଗ, ଛୁଆମାନେ ବେସିକାଲି ଝିଅମାନେ ନିହାତି ଭାବରେ ଫିୟରଲେସ୍ ହବା ଦରକାର। ଆଉ ତାଙ୍କୁ ଫିୟରଲେସ୍ ବନେଇବା ପାଇଁ ଏମିତି ଫିୟରଲେସ୍ ମଦର୍ସ ବି ଦରକାର, ଯିଏକି ନିଜ ପାଇଁ, ନିଜ ପରିବାର ପାଇଁ ଯେତିକି ଲଢୁଛନ୍ତି ବା କାମ କରୁଛନ୍ତି, ସୋସିଆଲ ୱାର୍କ କରିକି ଅନ୍ୟମାନଙ୍କର ମଧ୍ୟ ଅପଲିଫ୍ଟମେଣ୍ଟ କରୁଛନ୍ତି।
ଧନ୍ୟବାଦ ଆପଣଙ୍କୁ।
କ'ଣ ଆପଣଙ୍କ ଯେମିତି ସୋସିଆଲ ୱାର୍କର ଆପଣ କ'ଣ କରୁଛନ୍ତି ଆପଣ ସୋସାଇଟି ପାଇଁ?
ଆପଣ ଦେଖନ୍ତୁ, ଆମେ ଆକ୍ଚୁଆଲି କାମ କରୁଛୁ, ଯେହେତୁ ମୋ ବାପା ଜଣେ ରିଟାୟାର୍ଡ ହେଡମାଷ୍ଟର, ତ ତେଣୁ ସିଏ ଗୋଟେ ଏଜୁକେସନ ଲାଇନରେ ଅଛନ୍ତି। ତେଣୁ ଆମେମାନେ ପିଲାମାନେ ଯେଉଁମାନେ ଭଲ ପାଠ ପଢୁଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କିଛି ଆମ ତରଫରୁ ଆମେ କିଛି ବି ଯେଉଁଥିରୁ ଆମର ଅଛି, ଯେଉଁଥିରୁ ଅର୍ଣ୍ଣିଂ ଅଛି, ସେଇଥିରୁ କିଛି ତାଙ୍କୁ ଦେଇକି ତାଙ୍କୁ ପ୍ରୋତ୍ସାହନ ଦଉଛୁ।
ଆରେ ବାହ! ଯା
ତା ବାଦ ବି ଆମେ ହ୍ୟାଣ୍ଡିକ୍ୟାପ୍ ପିପଲ ହଉ, ଯେଉଁମାନେ ଧରକ ଅନ୍ଧ ହଉ, ମୂକ ବଧିର ହଉ, ସେଇ ପିଲାଙ୍କ ପାଇଁ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ବି କିଛି ଜିନିଷ ଦଉଛୁ। ବୃଦ୍ଧାଶ୍ରମ ଦେଖନ୍ତୁ, ଯେଉଁମାନେ ସବୁ ବୃଦ୍ଧ, ଯିଏ ତାଙ୍କ ଛୁଆମାନେ ସବୁ ଛାଡ଼ି ଦେଇଛନ୍ତି ତାଙ୍କୁ, ତାଙ୍କ ପାଇଁ ବି ଆମେ କିଛି ଯୋଗଦାନ ଦେବାକୁ ଚେଷ୍ଟା କରୁଛୁ।
ବହୁତ ପୁଣ୍ୟର କାମ କରୁଛନ୍ତି ଆପଣ। ନିହାତି ଭାବରେ ସେ ପୁଣ୍ୟର ଫଳ ଆପଣଙ୍କୁ ମିଳିବ ଆଉ ଆମକୁ ଆଜି ରୋଷେଇର ଫଳ ମିଳିବ, ଯୋଉଟା ପାଇଁ ମୁଁ ଅପେକ୍ଷା କରିକି ଅଛି ଯେ କେତେବେଳେ ସରିଲେ ମୁଁ ଖାଇବି। ମ୍ୟାଡ଼ାମ, ଆପଣଙ୍କର କଲେଜ ଲାଇଫ କେମିତି ଥିଲା, ସ୍କୁଲ ଲାଇଫ କେମିତି ଥିଲା?
ଆପଣ ବିଶ୍ୱାସ କରିବେନି, କଲେଜ ଲାଇଫ ଆଉ ସ୍କୁଲ ଲାଇଫ ଯଦି ଆପଣ ମତେ କେବେ ଦେଖିଥିବେ, ମୋ ସାଙ୍ଗମାନଙ୍କୁ ପଚାରିବି, ସେ କହିବେ ଏତେ କଥା କହୁଛି। ବହୁତ ଚୁପଚାପ ମୁଁ ଥିଲି।
ହଁ।
ହଁ, ମୁଁ ଚାକିରି କଲା ପରେ ଏଇ ଯୋଉ ପରିବର୍ତ୍ତନ ଆସିଲା, ସେଇଟା ମୋ ପାଇଁ ବି ଆଶ୍ଚର୍ଯ୍ୟଜନକ ଥିଲା।
ଆରେ ବାह!
ହୁଏତ ଲାଇଫର ଯୋଉ କଷ୍ଟ ଆଉ ବିଭିନ୍ନ ଚଲାପଥ ଦେଇକି ଆସିଲି, ହୁଏତ ସେଇଥିରୁ ଏଇ ଯୋଉ କଥା ଗୁଡାକ ବାହାରିଲା।
ଆପଣ ଓପନ ଅପ୍ ହେଇପାରିଲେ ବେଶୀ।
ହଁ, ନିହାତି।
ଆପଣ ନିଜ କଥାକୁ ରଖିବାକୁ ଆପଣଙ୍କ ସାହସ ଆସିଲା।
ସତରେ।
ତାପରେ ମ୍ୟାଡାମ, ମୁଁ ଯେତିକି ଅନୁଭବ କରିଛି, ଗୋଟେ ନାରୀ ଯେତେବେଳେ ମା ହେଇଯାଏ, ତା ପାଖରେ ଅଟୋମେଟିକ ଗୋଟେ ଶକ୍ତି ପଳେଇ ଆସେ ନିଜ କଥାକୁ ପ୍ରକାଶ କରିବା ପାଇଁ।
ସେଟା ସତ କଥା।
ସେଟା ପଳେଇ ଆସେ। ଆମେ ପ୍ରୋଟେକ୍ଟିଭ ଏତେ ହେଇଯାଉ ନିଜ ଛୁଆ ପ୍ରତି କି ଆମେ ବାଘୁଣୀ ବନିଯାଉ। ତାପରେ ଆମ ଆଗରେ କିଛି ବି ଆସିଲେ ଆମେ ସବୁ ପ୍ରୋବ୍ଲେମକୁ ଡିଲ୍ କରିବା ପାଇଁ ଆମ ପାଖରେ ଶକ୍ତି ପଳେଇ ଆସେ।
ସତ।
ଏତେ ଆପଣଙ୍କ ଛୋଟବେଳୁ ଆପଣ ଯେତିକି ସମୟ ବିତେଇଲେ, ଚାକିରି କଲେ, ତାପରେ ଯାହା ବି ଗତି କଲେ, ଆପଣ ଆସିଲେ ଲାଇଫରେ, ଗୋଟେ କ'ଣ ଶିକ୍ଷା ଆପଣ ନିଜ ଝିଅକୁ ଦବାକୁ ଚାହିଁବେ?
ମୁଁ ତାକୁ ଖାଲି ଗୋଟିଏ ଜିନିଷ କହିବି, ସେ ନିଜ ଖୁସି ପାଇଁ ବଞ୍ଚୁ, ନିଜର ଯାହା ଇଚ୍ଛା ସେଟା ପୁରା କରୁ, ଆଉ ସମାଜକୁ ଗୋଟେ ଏମିତି ଇମେଜ ବନଉ ଯୋଉଟା କି ସମସ୍ତଙ୍କ ପାଇଁ ଗୋଟେ ଏକ୍ସାମ୍ପଲ ହଉ।
ଏକ୍ସାମ୍ପଲ। ବିଲକୁଲ, ବଢିଆ କଥା କହିଲେ ଆପଣ। ଆମର ନିହାତି।
ଏଇଟା ଟିକେ ଖୋଲିକି ଦେଖିବା ସିଝିଛି କି ନାହିଁ।
ଅଲମୋଷ୍ଟ ସିଝି ଆସିଲାଣି।
ଏଇ ସାରୁଟା ଟିକେ ଟାଇମ ଲାଗେ, ସେଇଟା ହେଲା କଥା। ଏଇଟା ସିଝିବାକୁ ଟିକେ ଟାଇମ ଲାଗିବ ଆଉ।
ମତେ ଲାଗୁଛି ବାଇଗଣ ବାକି କଖାରୁ ସିଝିଗଲାଣି।
ହଁ, କଖାରୁ ସିଝିଗଲାଣି, ଖାଲି ସାରୁ ଆଉ ଟିକେ ମୂଳା ଏଇଟା ଟିକେ ଆଉ ଟିକେ ସିଝିବ।
ମ୍ୟାଡାମ, ଜୀବନରେ ଏମିତି ବହୁତ କଥା ହୁଏ ନା, ବିଭିନ୍ନ ପ୍ରକାର ଘଟଣା ହୁଏ, ଯୋଉଥିରେ କିଛି ଘଟଣା ବହୁତ ସହଜରେ ନେଇ ହେଇଯାଏ ଆଉ କିଛି ଘଟଣା ସହଜରେ ନେଇ ହୁଏନି, ଯେମିତି ସାରୁ ଏତେ ସହଜରେ ସିଝୁନି।
ସିଝେନି।
ଆମେ ସାରୁ ସିଝିବାକୁ ଅପେକ୍ଷା କରିଛେ, କିନ୍ତୁ ଭଲ ଜିନିଷ ଏତେ ସହଜରେ ତ ହୁଏନି ନା, ସବୁ ଜିନିଷ ପାଇଁ ସମୟ ଲାଗେ।
ନିହାତି।
ତ ବର୍ତ୍ତମାନ ଯେହେତୁ ସମୟ ଲାଗୁଛି, ମୁଁ ଚାହିଁବି ଆମେ ଟିକେ ଗୀତ ଗାଇକି ସମୟଟା ବିତେଇବା।
ହଁ, ନିହାତି।
ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ, ଗୀତ ଗାଇବା? ହଉ, ଆପଣଙ୍କର ଫେଭରେଟ୍ ଗୀତ ମତେ କୁହନ୍ତୁ, କୋଉଟା ବି?
ଆପଣଙ୍କ ଫେଭରେଟ୍ ଆପଣ ମତେ ଶୁଣେଇଲେ ମତେ ବହୁତ ଖୁସି ଲାଗିବ।
ମୋ ଫେଭରେଟ୍? ମୋର ତ ଏମିତି ହଜାର ହଜାର ଫେଭରେଟ୍ ଅଛି, ଆପଣ କିନ୍ତୁ ବୋର୍ ହେଇଯିବେ। ମୁଁ ଟିକେ ଗଜଲ ଶୁଣିବାକୁ ଭାରି ଭଲ ପାଏ।
ନାଇଁ, ମୁଁ ବୋର୍ ହେବିନି। ଏ ଗଜଲ ଭଲ ଲାଗେ ନା।
ଓକେ, ତାହେଲେ ଯଦି ଗଜଲ ଆପଣଙ୍କୁ ଭଲ ଲାଗେ, ଆମେ ଗଜଲ ଦୀପ ତ ଗାଇବା।
ନିହାତି।
होश वालों को खबर क्या बेखुदी क्या चीज है, इश्क कीजिए फिर समझिए, इश्क कीजिए फिर समझिए, जिंदगी क्या चीज है। ମ୍ୟାଡାମ, ଆପଣ ତ ଗାଇଲେନି, କିନ୍ତୁ ଏଇଟାକୁ ଦେଖିକି ମତେ ମନେ ପଡୁଛି କଣ କହିଲେ, ଇନ୍ତହା ହୋ ଗଇ ଇନ୍ତଜାର କି।
हो गई इंतजार की।
ହଉ, ଦେଖାଯାଉ କେତେବେଳେ ସିଝୁଛି, କିନ୍ତୁ ସିଝିଲା ପରେ ଯୋଉ ମସଲା ଅଛି, ଛୁଙ୍କ ଅଛି, ଟମାଟୋ ଅଛି, ସେଇଟା ପଡ଼ିଲା ପରେ ନିହାତି ଭାବରେ ଟେଷ୍ଟ ତ ଜବରଦସ୍ତ ହିଁ ହବ।
ଜବରଦସ୍ତ।
ମ୍ୟାଡାମ, ଆପଣ ୟଙ୍ଗ ଜେନେରେସନକୁ ସଜେଷ୍ଟ କ'ଣ କରିବାକୁ ଚାହିଁବେ? କାରଣ ଆପଣ ଜଣେ ସୋସିଆଲ ୱାର୍କର, ବହୁତ କିଛି ଘଟଣା ଦୁର୍ଘଟଣାକୁ ଆପଣ ବହୁତ କ୍ଲୋଜଲି ଦେଖୁଥିବେ, ତେଣୁ ଆପଣଙ୍କର ଯାହା ଏକ୍ସପିରିଏନ୍ସ ଅଛି ତା ଭିତରୁ କ'ଣ ସଜେଷ୍ଟ କରିବେ ୟଙ୍ଗ ଜେନେରେସନ?
ମୁଁ ୟଙ୍ଗ ଜେନେରେସନକୁ ସଜେଷ୍ଟ କରିବି, ଆଗ ସେ ଘରୁ ତାଙ୍କ ସଂସ୍କାରଟା ତାଙ୍କ ବାପା ମାଆଠୁ ଶିଖନ୍ତୁ, ତାଙ୍କ ବାପା ମାଆଙ୍କ ସାଙ୍ଗରେ ସମୟ ବିତାନ୍ତୁ, ଆଉ ବାହାରେ କୌଣସି ବି ଅସୁବିଧା ଯେତେବେଳେ ହେଉଛି ଘରେ ସେୟାର କରନ୍ତୁ, ତାକି କିଛି ବି ଅସୁବିଧା ହେଲେ ତାଙ୍କ ବାପା ମା ତାଙ୍କୁ ସେ ଭିତରୁ ପ୍ରୋବ୍ଲେମରୁ ବାହାର କରିପାରିବେ।
ମ୍ୟାଡାମ, ସିଝିଲା ଭଳିଆ ତ ଦେଖାଯାଉଛି ଦୂରରୁ,
ଠିକ କହୁଛନ୍ତି। ସାରୁ ଏତେ ଲମ୍ବା ସମୟ ପରେ ସାରୁଟି ଆମ କଥାଟି ଶୁଣିଛି।
ଫାଇନାଲି ସିଝିଲା। ସେ କହିଲା କି ଶତାବ୍ଦୀ ଏତେ ବ୍ୟସ୍ତ କଲାଣି ମତେ, ମୁଁ ଯାଇ ସିଝିଯାଏ ଶୀଘ୍ର ଶୀଘ୍ର।
ୟାକୁ ଆମେ ନିହାତି ଆମେ ଆଗ ଗ୍ୟାସଟା ଟିକେ ବନ୍ଦ କରିଦେବା।
ଆପଣଙ୍କର ସିଝା ପରିବାକୁ ମୁଁ ୟା ଭିତରେ ରଖିଦଉଛି। ସିଝିଗଲାଣି ପରିବା, ବର୍ତ୍ତମାନ ମସଲାର ସମୟ ବା ତଡ଼କାର ସମୟ ନାଇଁ?
ନିହାତି। ଏବେ ଆମେ ଫୁଟେଇବା ପାଇଁ କାଟିବା ପାତଲଘଣ୍ଟା।
ମ୍ୟାଡାମ, ପାତଲଘଣ୍ଟା ପାତାଳରୁ ଆସିଛି? ମ୍ୟାଡାମ, ଆପଣ ପାତାଳରୁ ଯାଇ ନେଇକି ଆସିଛନ୍ତି?
ହଁ ପରା, ସକାଳୁ।
ଆରେ ବାପ ରେ ବାପ। ହଉ, ତାହେଲେ ଆରମ୍ଭ କରନ୍ତୁ, ଆଉ କାହିଁ ଡେରି କରିବା।
ଆମେ ଟମାଟୋଟା ଫାଷ୍ଟ କାଟିଦେବା।
ଆପଣ ଯେତେବେଳେ ଛୋଟ ଥିଲେ, ଯେତେବେଳେ ଆପଣଙ୍କ ନିଜର ପରିବାର ଆରମ୍ଭ କରିନଥିଲେ, ସେତେବେଳେ ଆପଣଙ୍କ ମା ଆପଣଙ୍କୁ ଖାଇବା ପାଇଁ ଏମିତି ରୋଷେଇ ଘରକୁ ଛାଡୁଥିଲେ ନା ପୁରା ଅଲି ଅଳି କରିକି ବଢେଇଥିଲେ?
ମୋ ମା କେବେ ଛାଡ଼ନ୍ତିନି, କିନ୍ତୁ ତାଙ୍କୁ ଦେଖିଲା ବେଳେ ମୁଁ ବହୁତ ଜିନିଷ ଶିଖି ଯାଇଛି।
ଶିଖି ଯାଇଛନ୍ତି।
ତେଣୁ ଆଉ ଗୋଟେ ଥାଏ, ଝିଅମାନଙ୍କର ବହୁତ ଆଗ୍ରହ ଥାଏ ମା ମାନଙ୍କୁ ସାହାଯ୍ୟ କରିବା, ସେଟା ପୁଅମାନଙ୍କ ଭିତରେ ଥାଏ ହେଲେ ଟିକେ ଅଳ୍ପ।
ଠିକ।
ତେଣୁ ମୁଁ ସ୍କୁଲ ଟାଇମରୁ ଯେତେବେଳେ ବି ଦେଖେ ମମି ଟିକେ ରେଷ୍ଟ ନେଉଛନ୍ତି, ତ ମୁଁ ଯାଇକି ତାଙ୍କୁ ଟିକେ ସାହାଯ୍ୟ କରିବାକୁ ଚେଷ୍ଟା କରେ। ତ ସେଇଥିରୁ ଏଇସବୁ ଜିନିଷ ଯାହା ଶିଖିଛି। ଆଉ
ଆଚ୍ଛା, ଆପଣ ସବୁଠୁ ଏମିତି ବେଶୀ ଅଧିକା କମ୍ପ୍ଲିମେଣ୍ଟ କୋଉ ରେସିପି ପାଇଁ ପାଇଥିଲେ କେବେ? ଏମିତି ସାଙ୍ଗମାନଙ୍କଠୁ ହଉ ବା ପରିବାର ବର୍ଗଠୁ ସବୁଠୁ ଅଧିକା କମ୍ପ୍ଲିମେଣ୍ଟ କାହାଠୁ ପାଇଥିଲେ, ମାନେ କୋଉ ରେସିପିଟା ପାଇଁ ପାଇଥିଲେ
ମୁଁ ଆଜି ଯୋଉ ରୋଷେଇଟା କରୁଛି ଆପଣଙ୍କର ଆମ୍ବିଳ, ସେଇଥିପାଇଁ ହିଁ ପାଇଥିଲି।
ସବୁଠୁ ଅଧିକା?
ହଁ,
ଆଚ୍ଛା, ଯଦି ଏଇଟା ଆପଣଙ୍କର ସବୁଠୁ ବେଶୀ ଭଲ ରୋଷେଇ, ତାମାନେ I M lucky କି ଆଜି ମତେ ଏଇଟା ହିଁ ଖାଇବାକୁ ମିଳୁଛି।
ନିହାତି।
And I am really excited କି କେତେବେଳେ ଖାଇବି। ସେ ପାତାଳ ଘଣ୍ଟାଟା ଯୋଉ ପାତାଳରୁ ନେଇକି ଆସିଛନ୍ତି ସ୍ପେଶାଲି ମୋ ପାଇଁ, କାରଣ ଦର୍ଶକମାନେ ତ ଖାଇପାରିବେନି। ତାହେଲେ ଆଉ କାହିଁ ଡେରି କରିବା, ଆରମ୍ଭ କରିବା ପ୍ରୋସେସ ଛୁଙ୍କର।
ଏବେ ଫାଷ୍ଟ ଆମେ ଗ୍ୟାସଟାକୁ ଅନ୍ କରିଦେବା।
ବିଲକୁଲ।
ଏବେ ଆମେ ପକେଇବା ତେଲ।
ହଁ,
ଯେହେତୁ ମୁଁ ଆଗରୁ ଆପଣଙ୍କୁ କହିଥିଲି ଆମେ ତେଲ କମ୍ ୟୁଜ୍ କରୁଛେ, ତେଣୁ ଆମେ କମ୍ ତେଲରେ ଫୁଟେଇବା। ତେଲ ଏବେ ଗରମ ହେଇଗଲାଣି ବୋଧେ?
ତେଲ ହଁ ବାସ୍ନା ଆସୁଛି, ଆଉ ଟିକେ ଗରମ ହେଇଗଲେ ଆପଣ ଫୁଟିବା ଆରମ୍ଭ ହବ ପଞ୍ଚ ଫୁଟଣ। ଏବେ ତେଲ ଆପଣଙ୍କର ଗରମ ହେଇଗଲାଣି।
ଗରମ ହେଇଗଲାଣି।
ହଁ।
ଏବେ ଆମେ ଫୁଟେଇବା ପଞ୍ଚୁଫୁଟଣ। ତାପରେ ଆମେ ସେଥିରେ ପଞ୍ଚୁଫୁଟଣ ବାସ୍ନା ହେଲାଣି, ଫୁଟିଲାଣି ବି, ସେଇଥିରେ ଆମେ ଗୋଟେ ପକେଇବା ଶୁଖିଲା ଲଙ୍କା,
ଭାଙ୍ଗିକି ପକେଇବା, ଗୋଟେ ପକେଇବା, ରାଗ ହବ ତ?
ଗୋଟା ପକେଇଦବା। ଆପଣ ବେଶୀ ରାଗ ଖାଆନ୍ତି ତାହେଲେ?
ହଁ।
ଏଇଥିରେ ଭେର୍ସୁଙ୍ଗା ପତ୍ର ବି ପକେଇଦବା।
ଭୃସଙ୍ଗ ପତ୍ରର ବାସ୍ନା ଭଳିଆ କୋଉଠି ଆଉ ବାସ୍ନା ନାହିଁ ସତରେ।
ବାସ୍ନା କେମିତି ହଉଛି ଆପଣଙ୍କୁ?
ବଢିଆ ଏକଦମ। ସମସ୍ତଙ୍କ ଏଠି ମନେ ପକାନ୍ତୁ, ତେଲରେ ଯେତେବେଳେ ଲଙ୍କା, ପଞ୍ଚ ଫୁଟଣ ଆଉ ପଡେ ଭୃସଙ୍ଗ ପତ୍ର, କେମିତି ବାସ୍ନା ଆସେ, ସେମିତି ଏକ୍ଜାକ୍ଟଲି ଆସୁଛି।
ଏବେ ଭୃସଙ୍ଗ ପତ୍ର ହେଇଗଲାଣି।
ହେଇଗଲାଣି ସବୁ। ଏଥିରେ ଆପଣ ପକେଇବେ ବର୍ତ୍ତମାନ
ଏଇଥିରେ ଆମେ ପକେଇବା
ପାତଳ ଘଣ୍ଟା।
ପାତଲଘଣ୍ଟା।
ବାସ୍, ମତେ ଲାଗୁଛି ଏଥିରେ ଟିକେ ହାଲକେଇକି ଲୁଣ ପକେଇ ଘୋଡେଇ ଦେଲେ ସେ ଶୀଘ୍ର ସିଝିଯିବ, ନାଇଁ?
ହଁ, ବିଲକୁଲ ଠିକ କହିଲେ।
ମତେ ମ୍ୟାଡାମ ଜାଣିପାରୁଥିବେ, ମତେ ବି ରୋଷେଇ ଆସୁଛି।
ହଁ ବା, ନିହାତି।
ହଁ,
ମୁଁ ଗୋଟେ କଥା କହିବି, ସବୁ ସ୍ତ୍ରୀ ଲୋକଙ୍କୁ ଆକ୍ଚୁଆଲି ରୋଷେଇ ଆସେ,
100% ଆସେ।
କିନ୍ତୁ କେତେ ଜଣ ଥାଆନ୍ତି କୁହନ୍ତିନି।
ତାଙ୍କୁ ରୋଷେଇ କରିବାକୁ ଭଲ ଲାଗେନି ତ ସେଥିପାଇଁ ସେ କହନ୍ତି ମତେ ଆସେନି।
ହଁ, ନିହାତି। ଏଇଥିରେ ଆମେ ଟିକେ ପକେଇବା ଲୁଣ।
ମୁଁ ଏକ୍ସାଇଟେଡ୍, କାରଣ ଶୀଘ୍ର ଶୀଘ୍ର ବର୍ତ୍ତମାନ ହେଇଯିବ ଆଉ ମୁଁ ଆଗ ଖାଇବି। ତାପରେ ଆପଣମାନେ ନିଜେ ଯେତେବେଳେ ଘରେ ବନେଇବେ ମତେ ଟିକେ ଫୋନ୍ କରି ଡାକିବେ, ମୁଁ ଯିବି ଆପଣମାନଙ୍କ ପାଖକୁ ଖାଇବା ପାଇଁ। ଖାଇବାରେ ମୁଁ ବିଲକୁଲ ମନା କରେନି, କିଛି ବି ଲାଜ କରେନି।
ଲାଜ କରିବା କଥା ବି ନୁହଁ, ଖାଇବାରେ କି ଲାଜ?
ଶୁଣନ୍ତୁ, ଆମକୁ ସବୁ ମସଲା ଏମିତି ଖାଲି ଖାଇଲେ, ହଳଦୀ ଲଙ୍କା ଏମିତି ଖାଲି ଖାଇଲେ ଆମକୁ ବିଲକୁଲ ଭଲ ଲାଗେନି, ପାଟି କ'ଣ ହେଇଯିବ। କିନ୍ତୁ ଯେତେବେଳେ ପୁରା ସବୁ ତେଲରେ ପଡ଼ିକି ମିଶି ଯାଉଛି, ତାର ଗୋଟେ ଡିଫରେଣ୍ଟ ସ୍ୱାଦ ଆସିଯାଉଛି।
ନିହାତି, ସତ କଥା।
ସେଇଥିପାଇଁ ଜୀବନରେ ଦୁଃଖ ସୁଖ ଅସୁବିଧା ପ୍ରୋବ୍ଲେମ୍ସ ଅବଷ୍ଟାକଲ୍ସ ଯଦି ନ ଆସେ ତାହେଲେ ଜୀବନଟା ନିହାତି ଭାବରେ ଏତେ ଟେଷ୍ଟି ହବନି, ଜୀବନଟା ଏତେ ସୁନ୍ଦର ହବନି, ନାଇଁ?
ଭଲ ଲାଗିବନି। ନିହାତି ନିହାତି ନିହାତି। ଯେମିତି ଜୀବନର ଦେଖିଥିବେ, ଆଗ ଅନ୍ଧାର ଆସେ, ତାପରେ ଆଲୁଅ।
ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହଉଛନ୍ତି, ତାହା ମଧ୍ୟ ଜଣାଉଛି ଆମକୁ ଯେ ପ୍ରତ୍ୟେକ ଅନ୍ଧକାର ପରେ ନିହାତି ଭାବରେ ଆଲୁଅ ଅଛି।
ଦେଖନ୍ତୁ, ଟମାଟୋଟି ହେଇଗଲାଣି।
ହେଇଗଲା। ଆରେ ବାह, ଏ ତ ଟମାଟୋ ଆଚାର ଭଳିଆ ହେଇଗଲା ପୁରା। ଏଇଟାକୁ ଲଗେଇକି ଭାତ ଖାଇ ହେଇଯିବ ମ୍ୟାଡାମ।
ହଁ, ନିହାତି। କିନ୍ତୁ ଏଇଥିରେ ଆମେ ନ ଖାଇକି ଆମେ ପରିବାଟି ଏବେ ପକେଇଦବା।
ଦେଖିଲେ, ପକେଇବା, ଖାଇବା ଭଲରେ।
ବାସ୍ନା କେମିତି ହଉଛି?
ମ୍ୟାଡାମ, ମୁଁ କେତେବେଳେ ଖାଇବି?
ଏଇଟା ସରିଲାଣି ବା, ଆପଣ ଏବେ ସାଙ୍ଗେ ସାଙ୍ଗେ ଖାଇବେ। ଆମେ ଏଥିରେ ପକେଇବା,
ମୋର ଏଇଟା ଚିନ୍ତା ହିଁ ହେଇଗଲାଣି, ମୁଁ କେତେବେଳେ ଖାଇବି ଏଇଟାକୁ।
ଆମେ ଏବେ ଏଥିରେ ପକେଇବା ପରିବା।
ବାহ, ଏଇଟା ଆମେ ସବୁ ସିଝା ପରିବା ପକେଇଦେଲେ, ନାଇଁ ମ୍ୟାଡାମ? ତା ମାନେ ଆମେ ଅଲମୋଷ୍ଟ ରେଡି ହେଇଗଲେଣି।
ଅଲମୋଷ୍ଟ ରେଡି ହେଲାଣି।
ଖାଲି ବାକି ଆପଣ ଯୋଉ ବଟାଟା ଅଛି ସେଇଟା ପଡିବ, ହଁ, ତାର ଥିକନେସଟା ଆସିବା ପାଇଁ।
ହଁ, ସେଇଟା ପଡିବ। ହଁ, ଆପଣଙ୍କୁ ତ ଜଣା ତାହେଲେ ଆମ୍ବିଳ ଆଗରୁ କେବେ ବନେଇଛନ୍ତି ତାହେଲେ?
ଆମେ ଏଇଟାକୁ କାଞ୍ଜି କହୁ, ଆଉ ଦହି କାଞ୍ଜି, ତୋରାଣୀ କାଞ୍ଜି, ଆଉ ଏମିତି ଆମେ ବନେଇଛୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଖାଲି ସମ୍ବଲପୁରରେ ଭଲ ଖାଇବା ଖାଆନ୍ତି ତା ନୁହେଁ, ଆମେ ଏଠି ଓଡ଼ିଶା ଭୁବନେଶ୍ୱରରେ ବି ଖାଉଛୁ ବଢିଆ ବଢିଆ ଖାଇବା।
ହଁ, କାହିଁକିନା ମୁଁ ବି ଭୁବନେଶ୍ୱର ନା, ଆମର ଦି ଆଡର, ଆମେ ସମ୍ବଲପୁରିଆ ବି, ଆମେ ଓଡିଆ ବି।
ହଁ। ଆଣ୍ଡ ମୁଁ ପୁରା ଦୂରେଇକି ରହେ ଚାଇନିଜ ଆଇଟମରୁ, ସତ କହୁଛି ମ୍ୟାଡାମ। ମତେ ଛତୁ ତରକାରୀ ବି ସେଇ, ମତେ ସୋରିଷ ବେସର ବଟା, କି ଟେଷ୍ଟ, କି ଟେଷ୍ଟ,
କି ଟେଷ୍ଟ! ଆପଣ କଣ ମନେ ପକେଇଦେଲେ? ସୋରିଷ ଯୋଉ ବେସର ହେରି କଷିକି ଯୋଉ କଲେ ଆମ୍ବୁଲ ପକେଇକି, ସେଇ ଯୋଉ ତା ବାସ୍ନା ଆଉ ତ ଯୋଉ
ବିଲକୁଲ। କାହା ସହିତ ସମାନ ନୁହେଁ। ବର୍ତ୍ତମାନ ମ୍ୟାଡାମ ଆମେ ପକେଇବା ଯୋଉ ବଟାଟା ଆପଣ କରିଛନ୍ତି, ଏଥିରେ ଅଛି ଚାଉଳ ଟିକେ, ଜିରା ଟିକେ, ସୋରିଷ ଟିକେ।
ଜିରା ଟିକେ, ସୋରିଷ ଟିକେ।
ହଁ, ବାহ, ୟାଠୁ ହୋଲସମ୍ ଖାଇବା ଆଉ ନାହିଁ, ନାଇଁ?
ନିହାତି,
ଏଇଟା ଖାଇଦେଲା ମାନେ ତ ମାନେ ଶକ୍ତି ପଳେଇ ଆସିବ ପୁରା, ଆଉ କାମ କରିବା ପାଇଁ, ଆଉ 8-9 ଘଣ୍ଟା କାମ କରିବା ପାଇଁ କି।
ସତ କଥା।
ଜେନେରାଲି ଆପଣ କ'ଣ ଏମିତି ଯେତେବେଳେ ବ୍ୟସ୍ତତା ଭିତରେ ରହନ୍ତି ବହୁତ, କ'ଣ ଖାଇବା ପାଇଁ ପସନ୍ଦ କରନ୍ତି ଯେତେବେଳେ କାମ, କାରଣ ଆପଣ ବହୁତ ଗୁଡ଼େ କାମ କରିବାକୁ ପଡ଼େ, ଘରେ ଛୁଆଙ୍କୁ ସମ୍ଭାଳିବାକୁ ପଡ଼େ, ବାପା ମାଆଙ୍କୁ ବି ଦେଖିବାକୁ ପଡୁଥିବ, ବାହାରକୁ ଆପଣ ସୋସିଆଲ ୱାର୍କ କରିବାକୁ ଯାଉଛନ୍ତି, ତେଣୁ ସବୁଠୁ ଇଜି କ'ଣରେ ଆପଣ ଖାଇବା ଖାଆନ୍ତି ଯେତେବେଳେ ଗ୍ୟାପ୍ ମିଳେନି ଆପଣଙ୍କୁ ଜମା ବିଲକୁଲ?
ନିହାତି। ଏଇ ସମୟରେ ଖେଚୁଡ଼ି କିମ୍ବା ମୁଗ ଡାଲି ଖାଇଦେଲେ ପେଟ ବି ପୁରିଯାଏ, ପାଟି ବି ପୁରିଯାଏ।
ଖେଚେଡ଼ି ତ ଗୋଟେ ହୋଲସମ୍ ରେସିପି ନା ମ୍ୟାଡାମ? ଛୋଟ ଛୁଆଠୁ ନେଇକି ମାନେ ବୁଢା ବ୍ୟକ୍ତିଙ୍କ ପର୍ଯ୍ୟନ୍ତ, ବୃଦ୍ଧ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ସମସ୍ତଙ୍କ ପାଇଁ ଭଲ, ସମସ୍ତଙ୍କ ପାଟିକୁ ବି ସ୍ୱାଦ ଲାଗେ।
ସମସ୍ତେ। ନିହାତି।
ଆମେ ଅଲମୋଷ୍ଟ ପହଞ୍ଚି ସାରିଲୁଣି ଏଣ୍ଡରେ ରେସିପିର, ତାପରେ କେବଳ ଶତାବ୍ଦୀ ଖାଇବ ଆଉ ଗୁଣ ଗାଇବ।
ଟିକେ ଘୋଡେଇ ଦବା, ଟିକେ ଘୋଡେଇ ଦବା।
ହଁ, ଘୋଡ଼େଇଦବା ନିହାତି ଭାବରେ। ମୋର କିଛି ଯାଏସ ନାହିଁ ଯଦି ମୁଁ ଖାଇବି ଆଉ ଟିକେ ପରେ। ଆପଣ ଘୋଡ଼େଇବେ, ହାଇରେ ଦେବେ, ଲୋରେ ଦେବେ, ଏଣ୍ଡ ଅଫ the ମାନେ ମୋରାଲ ଅଫ the story ହଉଛି କି ଶତାବ୍ଦୀ ଖାଇବ ନା ମ୍ୟାଡାମ?
ନିହାତି ନିହାତି। ହଁ, ଆଜି ମୁଁ ଶତାବ୍ଦୀଙ୍କୁ ଖୋଇବାକୁ ଆସିଛି।
ବାସ୍, ମୁଁ ଖୁସି ହେଇଗଲି ଶୁଣିକି।
ଦେଖିନବା ଆଉ ଟିକେ ହେଇଗଲାଣି।
ଆରେ କ'ଣ କଲର ହେଇଛି ବାବା! ଦୋ ଏଥିରେ କୌଣସି ଏମିତି ମସଲା ପଡ଼ିନି ଯୋଉଟା ଲୋକମାନେ ଆର୍ଟିଫିସିଆଲି କଲର କରିବା ପାଇଁ ପକାନ୍ତି, ବଟ୍ ନ୍ୟାଚୁରାଲ କଲର ଯାହା ହେଇଛି, ମାଇ ଗଡ୍।
ନିହାତି ନିହାତି। ଆଶା କରୁଛି ତରକାରୀଟି ଆପଣଙ୍କୁ ଭଲ ଲାଗିବ ଆଉ ଆମ ଘରକୁ ଆପଣ ବାରମ୍ବାର ଆସିବେ ଖାଇବାକୁ।
ମତେ ଡାକିବେ ଯୋଉମାନେ ବି ବନେଇବେ, ମତେ ବିଲକୁଲ ଡାକିବେ, ନିଜେ ନିଜେ ଖାଇବେନି, ନହେଲେ ପେଟ କାମୁଡ଼ିବ।
ସତରେ ଟିଭିରେ ପଶିକି ମୁଁ ବାହାରିକି ଆପଣଙ୍କ ଘରେ ଖାଇବା ପାଇଁ ଯିବି।
ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା।
ମୁଁ ଟିକେ ବାସ୍ନାଟା ନେଇଯିବି।
ନିହାତି।
ଆଘ୍ରାଣେ ଅର୍ଦ୍ଧ ଭୋଜନ। ଆହା, ମୁଁ କେତେବେଳେ ଖାଇବି ମ୍ୟାଡାମ? କେତେବେଳେ ପରମିଟ୍ କରିବେ ମତେ?
ସାଙ୍ଗେ ସାଙ୍ଗେ। ଆମେ ଏବେ ତରକାରୀଟାକୁ ଟିକେ ଚୁଛେଇ ଦେବା ଆମ ଡିସ୍ରେ।
ଚୁଛେଇ ଦବା ମାନେ?
ବାହାର କରିଦେବା।
ବାହାର କରିଦେବା। ହଉ, ମୁଁ ସେଇଟା କରିଦଉଛି ଆପଣଙ୍କ ପାଇଁ, ଜମା କଷ୍ଟ କରନ୍ତୁନି ଆପଣ। ଆରେ ବାह!
ଏଇଟା ଦେହ ପାଇଁ ନିହାତି ଭଲ, ସବୁ ପରିବାର ଉପଯୋଗିତା ରହିଲା। ଆଉ ଛୋଟଠୁ ବଡ ଛୋଟଠୁ ବଡ ଯାଏ ସମସ୍ତେ ଏଇଟା ୟାର ଉପଭୋଗ କରିପାରିବେ।
ଛୋଟଠୁ ନେଇ ବଡ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ରାଗ ବି କମ୍। ଆପଣଙ୍କୁ ହୁଏତ ଟିକେ ରାଗ ଦରକାର ପଡେ।
ମୁଁ ଏକ୍ସଟ୍ରା ଲଙ୍କା ଚକଡ଼ି ଖାଇଦେବି। ଫାଇନାଲି ଅପେକ୍ଷା ରହିଛି ଅନ୍ତ। ଆପଣମାନେ ଯେମିତି ରେସିପି ଜାଣିଲେ, ବର୍ତ୍ତମାନ ବନେଇକି ଖାଇପାରିବେ। କିନ୍ତୁ ମୋର କଥା ହେଲା କି ମ୍ୟାଡାମ ମତେ ଦେଲେ ହିଁ ମୁଁ ଖାଇପାରିବି।
ନିହାତି।
ମ୍ୟାଡାମ ଦେବେ ଖାଇବାକୁ ତ?
ତରକାରୀଟା ଆମ ଆମ୍ବିଳ ରେସିପିଟା ବନି ଯାଇଛି ଅଲରେଡି। ଆପଣ ନିଅନ୍ତୁ, ଚାଖନ୍ତୁ।
ମୁଁ ଚାଖିବି ନା ପୁରା ଖାଇବି?
ଆପଣଙ୍କ ଇଚ୍ଛା।
ମୋ ପାଖକୁ ଆସିଯାଇଛି ଯାହାର ମୁଁ ଅପେକ୍ଷା କରିଥିଲି ଏତେ ସମୟ ଧରି। ଜୟ ଶ୍ରୀରାମ, ହର ହର ମହାଦେବ। ଖାଉଛି ମୁଁ।
ଶତାବ୍ଦୀ, ଖାଇକି ଭଲ ଲାଗିଲେ ତ ଖୁସି ହେବେ, ଆଉ ଭଲ ନ ଲାଗିଲେ ମତେ ବାଡେଇବେ। ଆଉ ଭଲ ଲାଗୁଛି?
ଓ ମାଇ ଗଡ୍, ମାନେ ଯେମିତି ଆମେ ଟମାଟୋ ଖାଲି ପକେଇକି ବି ବଢିଆ ଖଟାର ଫ୍ଲେଭରଟା ଆସିଯାଇଛି। ପୁଣି ବେଶୀ ବି ପକେଇ ନାହାନ୍ତି ଆପଣ।
ବେଶୀ ବି ପକେଇନି।
ୱାଓ, ଆଉ ଯୋଉ ମତେ ଶୁଖିଲା ଲଙ୍କାଟା ଦେଲେ, ଜାଣିଥିଲେ ମୁଁ ରାଗ ଖାଇବି ବୋଲି ଦେଲେ ନା?
ନିହାତି ନିହାତି।
ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ। ଏଇଟା ବେଶୀ ସମୟ ଲାଗୁନି, ଏଥିରେ ସବୁ ପରିବା ଅଛି ଯାହାଟା ଆପଣଙ୍କ ଦେହ ପାଇଁ ଭଲ। ତା ସହିତ ଏଥିରେ ଯେହେତୁ ମସଲା ନାହିଁ, ଆପଣଙ୍କର ପେଟ ବି ଖରାପ ହବନି। Thank you so much. ମୁଁ ଏଟାକୁ କମ୍ପ୍ଲିଟ୍ କରିବି, କିନ୍ତୁ ଏମିତି ଗେଷ୍ଟକୁ ଅପେକ୍ଷା କରିକି ମୁଁ ନିହାତି ଭାବରେ ଏଇଟା ଖାଇବିନି। ଆମେ ଗେଷ୍ଟକୁ ବିଦାୟ ଦେଇଦେବା।
ନିହାତି।
ଆଣ୍ଡ ଆଶା କରିବା କି ସେ ଆଉ ଥରେ ଆମ ସାଙ୍ଗରେ ଆଉ ଗୋଟେ ଏପିସୋଡରେ ଆସିବେ ଆଉ ଗୋଟେ ବଢିଆ ରେସିପି ଦେବେ। ହବ ନା? ତେଣୁ ଆଜି ପାଇଁ ମତେ ତ ଇଚ୍ଛା ନାହିଁ ଏଟାକୁ ସାଇଡରେ ଥୋଇଦେବା ପାଇଁ।
ହଁ, ନିହାତି।
ମୁଁ ତେଣୁ ଧରିକି କହୁଛି କି thank you so much କି ଆପଣ ଆମର ଆଜିର ଏପିସୋଡରେ ଆସିଲେ, ଆମ ପ୍ରୋଗ୍ରାମକୁ ଆସିଲେ, ଆମ ଦର୍ଶକମାନଙ୍କ ପାଇଁ ଏତେ ବଢ଼ିଆ ରେସିପିଟା ଦେଲେ। Thank you again. ଆଉ ଆଶା କରୁଛି ଆପଣଙ୍କୁ ବି ମଧ୍ୟ ଆଜି ଆମର ଚ୍ୟାନେଲକୁ ଆସି, ଏଇ ଏପିସୋଡରେ ଆସି ଆଉ ଏଇ କାର୍ଯ୍ୟକ୍ରମରେ ଆସି ଖୁସି ଲାଗିଥିବ।
ମତେ ବହୁତ ଖୁସି ଲାଗିଛି। ଖାଲି ଚ୍ୟାନେଲକୁ ଆସିକି ନୁହଁ, ଆପଣଙ୍କ ସାଙ୍ଗରେ ଏତେ କଥାବାର୍ତ୍ତା ହେଇ, ରୋଷେଇ କରି ଆଉ ଗୋଟେ ହେଲ୍ଦି ରେସିପି ସମସ୍ତଙ୍କୁ ଦେଇ ମତେ ବହୁତ ଖୁସି ଲାଗିଛି।
Thank you so much ଆପଣଙ୍କୁ। Bye bye. ଆମ୍ବିଳ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ପ୍ରଥମେ ବିଭିନ୍ନ ପ୍ରକାର ପରିବା, ତା ଭିତରୁ ସାରୁ, ମୂଳା, ବାଇଗଣ, କଖାରୁ। ମସଲା ପାଇଁ ଆବଶ୍ୟକ ଅଛି ଭୃସଙ୍ଗ ପତ୍ର, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ଜିରା, ଚାଉଳ, ସୋରିଷ ବଟା, ଟମାଟୋ ଯାହାକୁ ଆମେ ପାତଳ ଘଣ୍ଟା ମଧ୍ୟ କହୁ। ତା ସହିତ ଆପଣମାନଙ୍କୁ ଦରକାର ପଡ଼ିବ ଆମ୍ବିଳ ପାଇଁ ସ୍ୱାଦ ଅନୁସାରେ ଲୁଣ ଆଉ ଦରକାର ପରିମାଣର ହଳଦୀ। ଆଉ ପରିବା ସିଝାଇବା ପାଇଁ ଆପଣମାନଙ୍କୁ ନିହାତି ଭାବରେ ଦରକାର ପାଣି। ଦର୍ଶକ ବନ୍ଧୁ, ଆମ୍ବିଳ ପାଇଁ ପ୍ରଥମେ ଆମର ଆବଶ୍ୟକୀୟ ପରିବାକୁ ପାଣି ଦେଇ ସିଝେଇବା। ସେଥିରେ ଟିକେ ଲୁଣ ଏବଂ ହଳଦୀ ପକେଇବା। ପରିବା ଭଲ ଭାବରେ ସିଝିଲା ପରେ ତାକୁ ଗୋଟେ ଜାଗାରେ ଆମେ କାଢ଼ିଦେବା। ପ୍ରଥମେ ଗୋଟେ ପ୍ୟାନ୍ରେ ବା କଡ଼େଇରେ ତେଲ ଗରମ କରିବେ। ତେଲରେ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ତା ଉପରେ ଭୃସଙ୍ଗ ପତ୍ର ପକେଇ ଫୁଟିଲା ପରେ ବା ବାସ୍ନା ଆସିଲା ପରେ ଆପଣ ସେଥିରେ ଟମାଟୋ ବା ପାତଳ ଘଣ୍ଟା କାଟି କାଟି ପକେଇବେ। ସେଥିରେ ଟିକେ ଲୁଣ ପକେଇଲା ପରେ ତାକୁ ଭଲ ଭାବରେ ଘୋଡ଼ାଇ ଦେବେ। ଆଉ ଘୋଡ଼େଇଲା ପରେ ସେ ଯେତେବେଳେ ମୁସୁମୁସିଆ ହେଇଯିବ ବା ସଫ୍ଟ ହେଇଯିବ, ସେଇ ସମୟରେ ସେଇଥିରେ ଆପଣ ଯେଉଁ ପରିବା ସିଝେଇଥିବେ ସେଇ ପରିବା ପାଣି ସହିତ ଢାଳିବେ ଆଉ ତାକୁ ଭଲ ଭାବରେ ଗୋଟେ ଥର ଘାଣ୍ଟିବେ। ଘାଣ୍ଟିଲା ପରେ ସେଥିରେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଆଉ ଟିକେ ପାଣିର ଯଦି ଆବଶ୍ୟକତା ଅଛି ତାହେଲେ ପକେଇବେ। ତାପରେ ତାକୁ ଘୋଡ଼େଇ ଦେବେ, କିଛି ସମୟ ପାଇଁ ଅପେକ୍ଷା କରିବେ। ତାପରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଯିବ ଏ ସ୍ୱାଦିଷ୍ଟ ଆମ୍ବିଳ।
ବର୍ତ୍ତମାନ ଆପଣମାନେ ଯେଉଁ ଦେଖିଲେ ଆମ୍ବିଳ, ଏଇ ଆମ୍ବିଳ ମଧ୍ୟ, ଆମ୍ବିଳର ମଧ୍ୟ ବହୁତ ସାରା ଉପାଦେୟତା ରହିଛି। ଯେମିତିକି ଦେଖନ୍ତୁ, ଏଇ ଗୋଟିଏ ମେନୁ, ବଟ୍ ଏଇଥିରେ ଆପଣମାନେ ଦେଖିଥିବେ ବହୁତ ସାରା ପରିବାର ସମ୍ମିଶ୍ରଣରେ ଏଇ ଆମ୍ବିଳ ବନିଥାଏ। ଏବଂ ଏଇଥିରେ ଆପଣମାନେ ଯେଉଁ ଦେଖୁଛନ୍ତି ଭେଣ୍ଡିଠୁ ଆରମ୍ଭ କରିକି ସାରୁ, ଟମାଟୋ, କଖାରୁ, ମୂଳା, ଏବଂ ଏଥିରେ ମଧ୍ୟ ଆପଣ ଦେଖୁଛନ୍ତି ପଞ୍ଚଫୁଟଣଠୁ ଆରମ୍ଭ କରିକି ରସୁଣ, କଞ୍ଚା ଲଙ୍କା, ତ ଏଇ ସବୁରୁ ଯେହେତୁ ସମ୍ମିଶ୍ରଣରେ ଆମ୍ବିଳ ବନିଥାଏ, ସ୍ପେସିଫିକାଲି ଆପଣଙ୍କର ଏଇଟା ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବରର ଭରପୁର ମାତ୍ରାରେ ଥାଏ। ଭେଣ୍ଡି ଆପଣମାନେ ସମସ୍ତେ ଜାଣିଛନ୍ତି, ଭେଣ୍ଡି ଗୋଟେ ବହୁତ ଭଲ ପରିବା। ଯଦି ଆମେ ରେଗୁଲାର ବେସିସ୍ରେ ଭେଣ୍ଡି ନେଉଛନ୍ତି, ତାହେଲେ ଆପଣମାନଙ୍କର ସେ ଆପଣଙ୍କର ବୋନ୍ ଟୁ ବୋନ୍ ଏବଂ ଟିଥ୍ ଏବଂ ଆପଣଙ୍କର ଗମ୍କୁ ମଧ୍ୟ ଷ୍ଟ୍ରେନ୍ଥେନିଂ କରିଥାଏ। ତା ସହିତ ଆପଣଙ୍କର ସମସ୍ତ ପ୍ରକାର diabetes, type 1 diabetes, type 2 diabetes ଏବଂ ଜେଷ୍ଟେସନାଲ୍ ଡାଇବେଟିସ୍ ଯେଉଁ ରହିଛି, ତାକୁ ମଧ୍ୟ ସେ କଣ୍ଟ୍ରୋଲରେ ରଖିଥାଏ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ଏଥିରେ ଯେଉଁ ଟମାଟୋ ୟୁଜ୍ ହେଉଛି, ଟମାଟୋରେ ତ ଆପଣମାନେ ଦେଖିଥିବେ ବହୁତ ସାରା ଲାଇକୋପିନ୍ ରହିଛି, ଯେଉଁଟାକି ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ। ରେଗୁଲାର ବେସିସ୍ରେ ଯଦି ଆମେ ଟମାଟୋ ନେଉଛନ୍ତି, ସେଥିରେ ମଧ୍ୟ ଭିଟାମିନ୍ ସିର ଭରପୁର ମାତ୍ରାରେ ରହିଛି, ଯେଉଁଟାକି ଆପଣଙ୍କର ଭାଇଟାଲିଟିକୁ ଇମ୍ପ୍ରୁଭ୍ କରିବା ସହିତ ଆପଣଙ୍କର ଇମ୍ୟୁନି ବୁଷ୍ଟର ହିସାବରେ କାମ କରିଥାଏ ଏବଂ ଆପଣଙ୍କର କ୍ୟାନ୍ସର ସେଲ୍ର ଡେଭଲପମେଣ୍ଟ ହେବା ପାଇଁ ଦେଇନଥାଏ, ଯେଉଁଟାକି ଗୋଟେ ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ ମଧ୍ୟ। ତା ସହିତ ଆପଣମାନେ ଦେଖିଥିବେ ମୂଳା, ମୂଳା ମଧ୍ୟ ଗୋଟେ ବହୁତ ଭଲ ପରିବା, because ଏଇଟା ମୂଳା ଯଦି ଆମେ ରେଗୁଲାର ବେସିସ୍ରେ ନେଉଛନ୍ତି, ତାହେଲେ ଆପଣମାନଙ୍କର ସମସ୍ତ ପ୍ରକାର ଲିଭର ହଉ କିମ୍ବା ଆପଣଙ୍କର ଯେଉଁ ସ୍ମୁଥ୍ ମସଲ୍ସ, ସ୍ମୁଥ୍ ଅର୍ଗାନ୍ସ ଗୁଡ଼ାକ ବଡ଼ିରେ ରହିଛି, ସେଇ ଅର୍ଗାନକୁ ସେ ଷ୍ଟିମୁଲେଟ୍ କରିଥାଏ ଏବଂ ଷ୍ଟ୍ରେନ୍ଥେନିଂ ମଧ୍ୟ କରିଥାଏ। ତା ସହିତ ଆପଣମାନଙ୍କର ଯେଉଁ ସାରୁ ରହିଛି ଏବଂ ରସୁଣ ରହିଛି, ରସୁଣ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ଯେଉଁ ହାର୍ଟରେ ଜମି ଯାଉଛି ଆପଣଙ୍କର ଯେଉଁ ବେଡ୍ କୋଲେଷ୍ଟ୍ରଲ୍, ଯେଉଁଟାକି ଆପଣଙ୍କର LDL ହଉ, ଟ୍ରାଇଗ୍ଲିସରାଇଡ୍ସ ହଉ, ବଡ଼ିରେ ଯେଉଁ ଜମିକି ଆପଣଙ୍କୁ ସଡନଲି ହାର୍ଟ ଷ୍ଟ୍ରୋକ୍ ହେଉଛି ବା ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାକୁ ମଧ୍ୟ ସେ ଆପଣଙ୍କର ତାକୁ ରୋକିବାରେ ହେଲ୍ପ କରିଥାଏ ଏବଂ ଏହା ମଧ୍ୟ ଆପଣଙ୍କର ଆଣ୍ଟିବାୟୋଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଭଳିଆ କାମ କରିଥାଏ। ଏବଂ ଯଦି ରେଗୁଲାର ବେସିସ୍ରେ ଆମେ ସେଇ ରସୁଣକୁ ଏମିତି ଛୁଙ୍କ ମାରିକି ସବୁ ଖାଦ୍ୟରେ ନେଉଛନ୍ତି, ତାହେଲେ ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ କାମ କରିଥାଏ। ଏବଂ ଏ ସବୁ ପରିବା ଯେହେତୁ ଆପଣଙ୍କର ସବୁ ଯାକ vitamins, minerals, antioxidant, macro and micro ନ୍ୟୁଟ୍ରିଏଣ୍ଟରେ ଭରପୁର, iron, zinc, calcium, phosphorus, magnesium, potassium ସବୁ ମାତ୍ରାରେ, ଏବଂ ଇଏ ଆପଣଙ୍କର ବଡ଼ିର pHକୁ ମଧ୍ୟ ମେଣ୍ଟେନ୍ କରିଥାଏ।
ଦର୍ଶକମାନଙ୍କୁ ମଧ୍ୟ ଆଜି ପାଇଁ ବାଏ ବାଏ। ନେକ୍ସଟ ଏପିସୋଡରେ ଆହୁରି ବି ରହିବ ବଢ଼ିଆ yummy tasty recipe. Till then take care. ଦେଖିବାକୁ ବିଲକୁଲ ଭୁଲିବେନି ଆମ ରୋଷେଇ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଦିନ 1:30।
ନୂଆ ନୂଆ ସୁଆଦିଆ ଖାଇବାର।